ପାନ ଖାଇନି, ଆରେ ରଜ ଦୋଳି କରିନି, ପିଠା ଖାଇନି, ହେଲେ କଣ ଏଇଯାକ କିଛି କରିନି। ପାଞ୍ଚ କଣ ପୁରା ଥିଲା ବେଳକୁ ମୁଁ ମଜା ହେଇକି ଥିଲି। ଏଠିକି ଆସୁ ଆସୁ ମୋର ରଜଟା କରିପାରିଲିନି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଶେଷ ରଜ। ଆରେ, ଆଜି ତ ହେଇଗଲା ଶେଷ ରଜ। ଆଉ ଫାଷ୍ଟ ରଜ ତ ଆମେ ସେଲିବ୍ରେଟ୍ କରିପାରିଲୁନି। ସେକେଣ୍ଡ ରଜଟା ମିଷ୍ଟିକୁ ଖାଲି ମେକଅପ୍ ଦିଆ ହେଇଗଲା, ଡ୍ରେସିଂ କରାହେଇଗଲା, କିନ୍ତୁ ଆଉ ତାକୁ ଝୁଲେଇବାକୁ ନେଇ ହେଲାନି। ଆଜି ସେଇଟା ହିଁ ଆମେ ଖୋଜି ଖୋଜି ଯିବୁ, ଯୋଉଠି ଦୋଳିଟେ ମିଳିବ ତାକୁ ବସେଇ ଦେବୁ ଟିକେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା କ'ଣ ହଉଛି କ'ଣ ନାହିଁ। ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ମିଷ୍ଟି ଏବେ ପେଣ୍ଟିଂ ଫେଣ୍ଟିଂ ସବୁ ହେଲା, ବାୟାଣୀ ଶୋଇ ପଡ଼ିଲା ଦେଖ। ଆଉ କୋଉ ସିଏ ରଜ ଖେଳିବାକୁ ଯିବ ମୁଁ ଜାଣିପାରୁନି କିଛି, ମାନେ ଦୋଳି ଖେଳିବାକୁ ଯିବି ବୋଲି କହୁଥିଲା, ପୁରା ଗାଢ଼ ନିଦ୍ରାରେ ଶୋଇ ପଡ଼ିଛି ଦେଖନ୍ତୁ।
No, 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 no.
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ପେଣ୍ଟିଂ ଫେଣ୍ଟିଂ ହେଇ କାନ୍ଦି ଅଛି, ଶୋଇକି ଉଠିଲା ଏବେ କାନ୍ଦିକି ବସି ଦେଖନ୍ତୁ ବେଶୀ। କଣ ପାଇଁ କାନ୍ଦୁଛୁ ତୁ କହିଲୁ?
ମୁଁ ଦୋଳି ଖେଳିଥାନ୍ତି।
ଆଉ ଦୋଳି ଖେଳିଥାନ୍ତୁ, ଅନ୍ଧାର ହେଇଗଲା, କି ଦୋଳି ଖେଳିଥାନ୍ତୁ ତୁ?
ଉଠେଇଲନି।
ଆଁ?
ଉଠେଇଲନି।
ଉଠେଇଲି ମା, ଉଠେଇଲି।
ନାଇଁ, ମିଛ କହୁଛ।
ଉଠେଇଲି, ଶୋଇଥିଲୁ, ଉଠେଇଲି, ଯା କଣ କରିବି କହ। ହଉ, କାଲି ଖେଳିବୁ, କାଲି ମତେ ରଜ ଆଗା।
ନାଇଁ, କାଲି କିନ୍ତୁ ସେମ୍ ଟାଇମ୍ ହେଇଯିବ।
ନା ନା, କାଲି ମୁଁ ନିଶ୍ଚିତ ନେବି ହେଲା, ସତରେ ନେବି। ମମିର ମତେ ଡ୍ରେସ୍ ଧରିକି ଆସିଲି ଦେଖନ୍ତୁ। ତ ତମ ଡ୍ରେସ୍ ରଖ ହେଠି। ମମିର ଡ୍ରେସ୍ ଧରିକି ଆଇଲି, ଏବେ ଯାଇ ଧରିକି ଆସିଲି। ସବୁ ତାଙ୍କର ଫେଣ୍ଟିଂ ଫେଣ୍ଟିଂ କଲେ, କାଲିକି ପିନ୍ଧିବ, କାଲିକି ଯିବ ହେଲା। ଆରେ କାଲି ଖେଳିବୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ମାନେ ଦୋଳି ଖେଳିବାକୁ ବୋଲିକି ସେ କାନ୍ଦୁଛି ଆଜି। ଆଉ କଣ କରିବ କହିଲ, ଖାଲି ଭେଁ ଭେଁ।
ଏଇଟା ଖାଲି ଲାଇଟ୍ ଆଉଛି, ସବୁବେଳେ ଥିଲା ସବୁ ଜୁଲୁଥାନ୍ତା।
ଲାଇଟ୍ ଫାଇଟ୍ ଲଗେଇକି ଝୁଲିବେ କିଲୋ ଭାଇ? ଅନ୍ଧାର ହେଲାଣି, ସମସ୍ତେ ବନ୍ଦ କରିଦେଲେ ଦୋଳି ଖେଳ। ମୁଁ ଦେଖିକି ଆସିଲି ଆଜି। ହଁ।
କରିଲନି।
କଣ?
ରଜ କରିଲନି ମତେ। କରିବି ବୋଲି କହୁଥିଲ, କରିଲନି।
କାଲି ନେବି ବୋଲି କହିଲି ନା?
ନା, କାଲିକି ରବନି ତମେ, ମୁଁ ଜାଣିଛି।
ହଁ? ନେବି ନେବି, କାଲି ନିଶ୍ଚିତ।
ନା ନା, ନବନି ତମେ।
ରଜ 3 ଦିନ ହେଲା।
ନା, 3 ଦିନ ଅଛି।
3 ଦିନ, କାଲି ଗଲା, ଆଜି ଗଲା, ଆହୁରି ଗୋଟେ ଦିନ କାଲିକି ଅଛି ହେଲା।
କାଲିକି ତୁ ହେଲେ ଆଉ ଅଲଗା କାଲି ନାଇଁ ସରିଯିବ। ତମେ ଖାଲି କହୁଛ ସେମିତି, ନବନି। ପିଠା ଟିକେ କଲନି, ଦୋଳି ଖେଳିଲାନି, ପାନ ଖାଇଲାନି, କିଛି କଲାନି, ଆହୁରି ଡ୍ରେସ୍ ଆଣିକି ଗୋଟେ କରୁଛନ୍ତି ଘରେ।
ମମି ପିନ୍ଧିବେ ଏଇଟା।
ପାପ କରୁଥିଲେ ତମକୁ ନେଲନି।
ହଁ।
ମୁଁ କିଏ ପାପ କରୁଥିଲି ତମେ ନେଲନି? ନେଲା ବୋଲେ ନେଇନଥାନ୍ତ ତମେ।
ଶୁଣେ ବାୟାଣୀ, ତୁ ଶୋଇ ପଡ଼ିଲେ ମୁଁ କଣ କରିବି କହ? ତୁ ପେଣ୍ଟିଂ ଫେଣ୍ଟିଂ ହେଲୁ, ସବୁ ଶୋଇ ପଡିଲୁ।
ଉଠିଲନି।
ଆଁ?
ଉଠେଇଲନି।
କେତେ ଥର ଉଠେଇବି?
ତମେ ଉଠେଇନ ଗା।
ମୁଁ ଭିଡିଓ ଦେଖେଇଲା ତମକୁ ଉଠେଇଛି ବୋଲିକି? ମୁଁ ଭିଡିଓ କରିଥିଲି।
ସେଟା ମିଷ୍ଟି ମିଷ୍ଟି ଉଠେଇଲା କାଇଁ ନାଇଁ ତ।
ସେ ଭିଡିଓ ସୁଟ୍ କରିନଥିଲି, ମୁଁ କଣ କରିବି କହ? ସବୁ ଯାକ କରିଲେ ହବ କି? ହଉ, ମୁଁ କାଲିକି ନେବି ମୋ ମାଟା ପରା ସେମିତି କହିଲେ। ହଁ।
ମୁଁ ରଜରେ ଦୋଳି ଖେଳିବି।
ଏବେ ଏବେ ନେବି, ଏଇ ଅନ୍ଧାରରେ ତ ଝୁଲେଇବେ।
ନା, କଣ ପାଇଁ ନେଲନି ଡାଡି କୁହ ତମେ?
ଆଲୋ ବାଇଣୀ, ତୁ ଉଠିଲୁ ନା, ମୁଁ କଣ କେମିତି ନେବି ଲୋ ମା?
ତମେ ଉଠେଇଲନି।
ମୁଁ ଉଠେଇଲି ଲୋ ମା।
ନା, ତମେ ଉଠେଇନ ଗା।
ଉଠେଇଲି, ମିଷ୍ଟି ମା, ମିଷ୍ଟି ମା ବୋଲି ତିନି ଥର ଉଠେଇଲି।
କାଇଁ ଉଠେଇନ ତମେ ମତେ ମିଛ ସେ ଭିଡିଓ ଦେଖିଲ ଯେ ମିଷ୍ଟି ମିଷ୍ଟି ଉଠିବାର ନାହିଁ, ଖାଲି ଖାଲି ମିଷ୍ଟି ଶୋଇ ପଡୁଛେ, ମିଷ୍ଟି ସେ ଶୋଇ ପଡୁଛେ ଖାଲି କହୁଛ ଖାଲି ତମେ।
ନା, ଏଇଟା ଟିକେ ମତେ ଆଉ କଣ କରିବି କହ? ତୁ ତ ଶୋଇ ପଡୁଥିଲୁ, ମୁଁ ତତେ କେମିତି ଉଠେଇକି ନେବି ମା? ହୁଁ?
ମତେ ନେଲନି କାଇଁ? ସେତେ ନେଇ ଯାଇଥିଲେ ତମେ ଖୁସି ଯାଇଥାନ୍ତି, ଖୁସି କହିଥାନ୍ତି ଭଲ ଆମ ଭଲ ବୋଲି କହିଥାନ୍ତି। ଏଇଟା କି ଆମ ଡାଡି ଭଲ କି?
ଡାଡି ଭଲ ନାହିଁ ତମର?
ମୋର କିଛି ଭଲ ନାହିଁ କା।
ମୁଁ ନେଲି ନାହିଁ ବୋଲି ମୋର ଡାଡି ଭଲ ନାହିଁ? ହଁ।
ଭଲ ନାହିଁ କି ହେଲେ ବି।
ପାପ କରୁନୁ, ତୁ ଶୋଇଥିଲୁ, ତତେ କେମିତି ଉଠେଇକି ନେବି ମା?
ମୁଁ ଶୋଇକି ଆଠି।
କ'ଣ କରିବି ତତେ ମୁଁ ଆଉ ବୁଝିପାରୁନି।
ତ ସୁନ୍ଦର ପେଣ୍ଟି ହେଇଥିଲେ, ଶୋଇବା ପାଇଁ ପେଣ୍ଟି ହେଇଥିଲି।
ଶୋଇବା ପାଇଁ ନା, ତୁ ଶୋଇ ପଡୁଥିଲୁ, ମୁଁ କ'ଣ କରିବି? ହଉ, ଏଥର କାନ୍ଦ ବନ୍ଦ କରେ ମା।
ମୁଁ କାନ୍ଦ ବନ୍ଦ କରିବିନି।
ହାଁ?
କାନ୍ଦ ବନ୍ଦ କରିବିନି। ତମେ ରଜକୁ ନେଲନି ମତେ। ରଜ କାଲି ମିଶିଗଲା, ଆଜି ମିଶିଗଲା, ଆହୁରି କାଲି ମିସ୍ ହେଇଯିବ। ମତେ ଦେଖିଲେ ତମ ପାପ ଲାଗୁନି, ହସି ହସି କଥା ହଉଛ।
ମତେ ହସ ଲାଗୁଛି। ଏ ପିଲାକୁ ଦେଖିଲେ ମତେ ହସ ମାରୁଛି। କ'ଣ କରିବ କହିଲ? ପେଣ୍ଟିଂ ହେଇକି ଶୋଇ ପଡ଼ିଲେ ମୁଁ କ'ଣ କରିବି?
ମୋର ପେଣ୍ଟିଂ ହବାର ଭୁଲ ହେଇଥିଲା।
ନେବି ମା, କାଲି ନେବି ମା।
ନା, କାଲି ନବନି ତମେ, କାଲି ପ୍ଲାନ୍ କରୁଛ।
ପ୍ଲାନ୍ କରନି, କାଲି ନେବି। ମୁଁ ତୋତେ କହିଲି ନା ନେବି।
ନା ନା, ନବନି ତମେ।
ହୁଁ?
ନବନି।
ତ ଆସିବାକୁ ଇଚ୍ଛା ନାହିଁ କାଲିକି?
ତମେ ଆସିବା ବି ଇଚ୍ଛା ଯେ, ହେଲେ ତମେ ଗୋଟେ ଦିନ ମିସ୍ କରିଦେଲା, ଆଉ ଦିନ କାଲି ମିସ୍ କରିଦେଲା, ଆଉ ଆଜି ମିସ୍, କାଲି ମିସ୍ କରିବନି?
ନାଇଁ ନା, ମିସ୍ କରିବିନି।
ନା, କରିଦବ ତମେ, ମୁଁ ଜାଣିଛି।
ପାନ ଖାଇନୁ କି ଆଜି?
ଆଜି ପାନ ଖାଇନି, ଆଜି ରଜ ଦୋଳି କରିନି, ପିଠା ଖାଇନି, ହେଲେ କଣ ଏଇ ଯାକ କିଛି କରିନି। ଫାଷ୍ଟ ରଜରେ ମୁଁ ସେଇ କଣ ପୁରା ଥିଲା ବେଳକୁ ମୁଁ ମଜା ହେଇକି ଥିଲି। ଏଠିକି ଆସୁ ଆସୁ ମୋର ରଜଟା କରିପାରିଲିନି।
ହଉ ହଉ ଲୋ, ତୁ କହନା। ହେ, କାନ୍ଦନା ବେଶୀ। କାନ୍ଦ। ପେଣ୍ଟିଂ ହେଇକି ଶୋଇ ପଡିଛି। ମତେ କହିଲେ ରଜ ଖେଳିବାକୁ ମତେ ନେଲେ ନାହିଁ, ଇଏ ନାହିଁ, ସେ ନାହିଁ ବୋଲି କାନ୍ଦିକି ରହିଛି ଦେଖ।
ନେଇଗଲ, ଏଇଠି ତ ଥିଲା ପାଖରେ କହିଲି।
ଆରେ ମୁଁ ଦେଖିନଥିଲି, ଏବେ ଦେଖିଲି ଆଇଲା ବେଳକୁ ଶୋଇ ପଡିଥିଲା ସେ। ମୁଁ ତାକୁ କିଣି ନେବି, କାଲିକି ନେବି ବୋଲି କାଲି।
ଅଛି, 3 ଦିନ ରହିବ।
ହଁ, ଦେଖିଲୁ ନା, ସେ କହିଲା, ଦାଦା କହିଲା 3 ଦିନ ରହିବ, ଦେଖିଲୁ ନା?
3 ଦିନ ରହିବ।
ସେଥିପାଇଁ କାନ୍ଦୁନା ମାମା, ହେଲା।
ଆଉ କାଲି ଆଇବ ଭଉଣୀ, ହେଲା, ମିଶିକି ଯଦି ପଳେଇବ ନହେଲେ ଆଉ।
ହଉ ହଉ, ଠିକ ଅଛି।
ଖେଳନାହାନ୍ତି କାଲି।
ହେଲା ନା, ଖୁସି ଦେବେ। ଡ୍ରେସଟା କାଟିଦେ, ତମ ଶାଢ଼ୀଟା କାଟିଦବା ଥରେ। କାଲି ପିନ୍ଧିବୁ ମାମା, ହେଲା? ଆଉ କାନ୍ଦ ନା।
କାଲି ଧରି
ସେତିକି କାନ୍ଦିକି ସେ କାନ୍ଦଟା ସେତିକି ଥାଉ। ହଁ।
କାଲି ଧରି ପଳେଇଯିବା ହେଲା।
ହଁ, କାଲି ଧରି ପଳେଇଯିବା। ତ ସାଙ୍ଗମାନେ, ବହୁତ କଷ୍ଟରେ ମୋ ପିଲାଟା ରାଜି ହେଲା, କାଲିକି ନେବି ବୋଲି କହିଲା, ଟିକେ ରାଜି ହେଲା। କାଲିକି ନେବି ମା, ହେଲା? ଆଉ କିଛି ଟେନସନ୍ ହଉନା। ତ ମୁଁ ଆକ୍ଚୁଆଲି ମୋର ବି ଭୁଲ, ତୋର ବି ଭୁଲ, ହେଲା? ତୁ ଶୋଇ ପଡ଼ିଲୁ, ତୋର ଭୁଲ, ମୁଁ ଉଠେଇ ପାରିଲିନି, ହେଲା? ସତ କଥା କହୁଛି, ମୁଁ ଉଠେଇନି ତୋତେ, ଲେଟ୍ ହେଇଗଲା ବୋଲି ଉଠେଇଲି ନାହିଁ, ହେଲା? ସରି, ହେଲା? ଆଉ କାନ୍ଦିବୁନି, ହେଲା? ତ ସାଙ୍ଗମାନେ ଦେଖନ୍ତୁ, ଆମ ସ୍ୱାତି ଆଜି ରଜ ପିଠା ଖାଉଛି, ଆଉ ନା ରଜ ଚକୁଳି, ଆଉ ଆମର କ'ଣ ଏଇଟା? କି ପିଠା ସ୍ୱାତି ଏଇଟା?
ପୋଡ଼ ପିଠା।
ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା।
The next day.
ତ ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ଦେଖ, ମାନେ ରୋଷେଇ ଘରକୁ ଆସିବାର କାରଣ ହେଲା ଭାତଟା ବସେଇଦେଲି। ଦେଖନ୍ତୁ, ଭାତଟା ବସିଛି ଆଉ ଭାତରେ ମାନେ ଚାଉଳ ଫାଉଳ ସବୁ ପକେଇକି ରେଡ଼ି କରିଦେଇଛି। ଆଉ ପରେ କ'ଣ ରୋଷେଇବାସ କରିବା ଦେଖିବା। ଆଉ ଏବେ ତାଙ୍କେ ସମସ୍ତେ କ'ଣ କରୁଛନ୍ତି ଦେଖିବା, କାହିଁ ମାନେ ରଜରେ ତାଙ୍କେ କୌଣସି କାମ କରିବେ ନାହିଁ, ମାନେ କଟାକଟି, ଝାଡ଼ୁ ଫାଡ଼ୁ ତ ଆରାମସେ ରହିବେ। ଆଉ ଆମେ ଦେଖନ୍ତୁ, ଏବେ ଆଙ୍କୁ ଦେଖିବା ଏବେ ଆଙ୍କେ କ'ଣ କରୁଛନ୍ତି। ବାବାରେ!
ବନ୍ଦ କର କବାଟ, ଏସି ଲାଗିଛି।
ଏସି ଲାଗିଛି କି? ଦେଖନ୍ତୁ, ଆଙ୍କେ ପୁରା ରେଡି ହେଇକି ଅଛନ୍ତି, ବସିଛନ୍ତି। ମିଷ୍ଟି କ'ଣ ଇଏ ତାର ପାଟିରେ ଗୋଟେ କ'ଣ ଲାଗିଛି? କ'ଣ ଲଗୁଛୁ ଲୋ?
ଆଡେ।
କ'ଣ ବାଟ୍ସ କ'ଣ ଲଗୁଛୁ ପାଟିରେ?
ଆଡେ ଲିପଷ୍ଟିକ୍ ଲଗେଇ ଅସୁବିଧା ହଉଛି।
ଲିପଷ୍ଟିକ୍ ଲଗେଇବା ପାଇଁ ଅସୁବିଧା ହଉଛି, ମାନେ ଲିପଷ୍ଟିକ୍ ଚାରିପଟ ହେଇଯାଉଛି ବୋଲି ସେ ପୁଣି ସେମିତି ହଉଛି। ଦେଖନ୍ତୁ, ଡିପ୍ସି ମଧ୍ୟ ରେଡି ହଉଛି। ଡିପ୍ସି ମା ରେଡି ହେଇଛି। ବା ଯେ ହଉଛି ଗା। ତ ସାଙ୍ଗମାନେ ଦେଖନ୍ତୁ, ଡିପ୍ସିକୁ ସ୍ୱାତି ରେଡ଼ି କରୁଛି ଆଉ ସ୍ୱାତି ପୁରା ରେଡ଼ି ହେଇକି ବସିଛନ୍ତି। ଆଉ ମିଷ୍ଟି ମା ରେଡ଼ି ହେଇନି। ମାନେ କାଲି ତ ଦେଖୁଥିଲେ ଆପଣମାନେ, ଯେଉଁ ପ୍ରକାର ରାତିରେ କାନ୍ଦୁଥିଲା, ପେଣ୍ଟିଂ ହେଇଥିଲା, ଆଉ ଏମିତି କାନ୍ଦ ମାନେ ମୁଁ କେବେ ତାକୁ ଦେଖିନଥିଲି, ସେମିତି କାନ୍ଦୁଥିଲା। ଆଉ ଆଜି କିଛି ନାହିଁ, ଆଜି ଶାଢ଼ୀ ପିନ୍ଧିଲେ ସେ ବାୟା ବାୟା ହେଇଯିବ ଖରାକୁ।
ନହେଲେ ପଡିଯିବ, ଚାଲି।
ହଁ, ଚାଲିପାରିବ ନାହିଁ, ତାପରେ ଖରାକୁ ବାୟା ବାୟା ହେଇଯିବ। ସେଥିପାଇଁ ଏଇଟା ତାକୁ ମୁଁ ପିନ୍ଧେଇବା ପାଇଁ ଚଏସ୍ କଲି। ଆଉ ଡିପ୍ସିକୁ ଅନଲାଇନ୍ରୁ ଆସିଥିଲା ଏଇ ଡ୍ରେସଟା, ତାକୁ ଏଇ ଡ୍ରେସଟା, ଲେହେଙ୍ଗାଟା ତାକୁ ପିନ୍ଧା ହେଇଛି। ଡିପ୍ସି ମାମା, କ'ଣ କରୁଛୁ କହ? ଡ୍ରେସ୍ ପିନ୍ଧୁଛୁ?
ଶାଢୀ ପିନ୍ଧୁଛି।
ଶାଢ଼ୀ ପିନ୍ଧୁଛୁ କି? ଓହୋ, ପିନ୍ଧବା।
ଦାଦି।
ହଁ।
ଦାଦି, ମମି ମତେ ଶାଢ଼ୀ ପିନ୍ଧୁଛ।
କାର୍ଟୁନ ପିଲାଟା, 2 ବର୍ଷର ହେଇଛି ସିନା।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ବାହାର ସେ ପାଟିରେ ଧରିକି ରହିଛି ବାୟାଣୀ। ଆଜି କାନ୍ଦିବୁନି ତ? ହଁ।
କାନ୍ଦିବି ତମେ ନ ନେଲେ।
ନାଇଁ, ନେବି ନେବି, ଆଜି ନେବି, ନିଶ୍ଚିତ ନେବି। ଆଉ ତତେ ରଜ ପାନ ଅଣା ହବ, ପାନ ଖାଇବୁ ଆଉ ଦୋଳି ଝୁଲିବୁ ଆଉ ପିଠା ଖାଇବୁ, ସବୁ କରିବୁ, ହେଲା?
Okay, thank you.
Welcome. ଦେଖନ୍ତୁ, ଆମର ଢୁଲପି।
ଫୁଲକି ଗଲି।
ଫୁଲକି ଆମର ଫୁଲକି ଗାଲିର ଚୁଟି ପଡ଼ିଗଲାଣି। ଏବେ ଆଉ ଗୋଟେ ଫୁଲକି ଗାଲି ତ ବାର୍ଡସ ପାଟିରୁ କାନ୍ଦି ବୋଲି।
ପାଇଁ କାଟଥା ସେ ଶୁଆ ଥଣ୍ଟ ଗୁଡା।
ଏଇଟା କାଲି ଇନଷ୍ଟାଗ୍ରାମ ନା ୟୁଟ୍ୟୁବରେ କେନ୍ତା କାହାର ଗୋଟେ ଦେଖିଦେଇଛି, ସେ ଆଇଡିଆ କରୁଛି।
ମେକଅପ୍ ବୋଲେ ସେ ବର୍ଷା ଦିଦି ଯେମିତି କରିଥିଲେ ମୁଁ କରିପାରିବିନି, କାହିଁ ମାନେ ମତେ ନେଇ ଆସେ ସେ ସବୁ।
ନେଇ ଆସେ।
ଆମେ ବୋଲେ ପାଉଡର, କାଜଲ, ଲାଇନର ଲଗା ବୋଲେ ଆମେ ଏକ୍ସପର୍ଟ।
ମାନେ ଆମର ତ ମିଷ୍ଟର ଭିଡ଼ିଓ ଗୋଟେ ନା ଦିଟା ଭିଡ଼ିଓ ମିଲିୟନ ମିଲିୟନ ଛୁଇଁଛି ମାନେ।
ବହୁତ ରେସ୍ପନ୍ସ ଭଲ ମିଳୁଛି। ଦିଦିର ସରୁ।
ବାহ, ପାଖକୁ ପଳେଇଲା।
ତତେ ଲଗେଇବି, ତାର ସରୁ ତତେ ଲଗେଇବି।
ତମକୁ ଲଗଉନାହାନ୍ତି ମା? ହଁ, ତମକୁ ମମି କହୁନ ଲଗେଇଦେବେ। ହଁ। କଣ ପାଇଁ ହସୁଛି? କଣ ପାଟି କରୁଛି?
ଆଁ?
କଣ ପାଟି କରୁଛି?
ମୁଁ ତାର ମେକଅପ୍ ସରିକି ଆଡ଼େ ବୁଲିଲି ଯେ ତାର ଖୁସି, ମମି ମେକଅପ୍ ଏଥର କରିବ ବୋଲି।
ହଁ? କଣ ହଉଛୁ ତୋର ବାବୁ? ତୁ କୁଆଡ଼େ ଯାଇଥିଲୁ ମାମା? କୁଆଡ଼େ ଯାଇଥିଲ? ହଁ, ଆଇଲାଇନର। ବା, ନା ଯାକ ମୋର ପାଟିରେ ପଶୁନି ଲୋ ନା, ମାତ୍ର ନା ଯାକ ଧରି କୋଉକି ଲଗେଇ ପାରୁଛ ତମେ।
ମାନେ ଦେଖନ୍ତୁ, ମେକଅପ୍ ହଉଛି ଡିପ୍ସି ମ୍ୟାଡ଼ାମଙ୍କର। ସେଇଠି ମେକଅପ୍ ଆଗ ଗଦା ହେଇଛି। ମେକଅପ୍ ଚାଲିଛି ନା? ଓହୋ, ମୁଁ କେମିତି ଦୁଶୁଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ରେଡ଼ି, ମୁଁ ରେଡ଼ି ହେଇଯାଇଛି। ଡାଡି, ଆଙ୍କେ ରେଡ଼ି ହେଇନାହାନ୍ତି।
ଝିଅ ପିଲାର ସଜବାଜ, ମୁଁ କେମିତି ରେଡ଼ି ହେବି? ତ ସାଙ୍ଗମାନେ ଦେଖନ୍ତୁ, ମା ଆମର ଡିପ୍ସି ମା କେ ବାପା ମୁଣ୍ଡ ରକା ଧରିଦବ ଝିଅ। ବାহ।
ଦେଖେଇଲୁ, କ୍ୟାମେରା ଟିକେ ଦେଖିଦେଲୁ। ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି ପଚାରିଲୁ। ସେ କହିବାର ଅର୍ଥ, ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ।
ହଁ, ତୁ ହିରୋଇନ ଭଳିଆ ଦିଶୁଛୁ ମା, ତୁ ହିରୋଇନ ଭଳିଆ ଦିଶୁଛୁ। ବବୁଲୁ ଆ ପାନ ଧରିକି ହେଲା। ବବୁଲୁ, ଆସ ଭିତରକୁ ଆ। କାଲି ପିନ୍ଧିଲା ସେମିତି ଶୋଇ ପଡ଼ିଲା, କାନ୍ଦ କାନ୍ଦ। ଭିଡ଼ିଓଟା ମୋତେ ତୁ ଦେଖିବୁ ନାଇଁ କି ଦେହ ଜାଣିବୁ ବିଚିତ୍ର। ହଁ।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଏବେ ଦୋଳି ଝୁଲିବା ପାଇଁ। କାହାନ୍ତିରେ ଡାଡି? ମିଛ କଥା ଗୁଡାକ କହୁଛି। ଏ ଆସିଲା ଆସିଲା।
ମୁଁ କେତେବେଳେ ମିଛ କହିବି? ସତ କହିବି।
ପଡ଼ିଲୁ ଦୋଳି ଝୁଲିବା ପାଇଁ। ଡିପ୍ସି ଆଜି ଲେହେଙ୍ଗା ପିନ୍ଧିଛି। ଲେହେଙ୍ଗା ପିନ୍ଧିକି ଧୀର ସ୍ଥିର ହେଇକି ବସିଛି, ଗାଡ଼ି ଆସୁଛି। ଖାଲି ଦୋଳିରେ ବସିଲେ ହବନି, ଗୀତ ଗାଇବୁ ହେଲା। କି ଗୀତ କହିଲୁ? ହାଁ? ଏ ଡିପ୍ସି ବସି ପଡ଼ିଲା। ଦିଆଡ଼େ ହାତ ମଝିରେ ବସିଲେ ସିନା ପାଇବ ତାକୁ।
ହଁ, ଧୀରେ ଧୀରେ ଟିକେ।
ଏ ବାପା ଲୋ, କି ଝୁଲୁଛି ରେ ଡିପ୍ସି! ଧରିଥାତି, ମୁହଁ ମାଡ଼ି ପଡ଼ିଯାଉ। ଏ ମିଷ୍ଟି, ଧୀରେ ଧୀରେ ଧୀରେ।
ହସୁନୁ ଟିକେ, ହସୁନୁ, ଖାଲି ମୁହଁ ଶୁଖି ରଖୁଛୁ।
ଡରିକି ବସିଛି। ବର୍ତ୍ତମାନ ଡିପ୍ସି ଓହ୍ଲେଇବିନି କହୁଛି ଦୋଳିରୁ, ତାକୁ ଆଉ ମନ ହଉନି ଓହ୍ଲେଇବାକୁ। ଦେଖେ, ତୁ ଖାଲି ବସିଲା ଭଳିଆ ନାହିଁ, ସେ ଦିଦି ଭାଇ ଯାକ ସବୁ ଜଗିଛନ୍ତି ଝୁଲିବେ। ତୁ ଜଣେ ବସିଲେ ହବ କି? ଆଁ, ମଜା ଲାଗୁଛି ପ୍ରଥମ ବର୍ଷ ରଜ ଆଉ ଜାଣିବାରେ ଆଉ ନାଇଁ କି ଡିପ୍ସି ମା? ଝୁଲ ହାତୀ ଝୁଲ।
ବାପାରେ।
ମିଷ୍ଟି, ତୋ ସାଙ୍ଗ ଗୋଟେ ଜଗିଛି କେତେବେଳୁ ଜାଣିଛୁ ନା, ତୁ ଆସିଲେ ଦୋଳି ଝୁଲିବ ବୋଲିକି। ହେଇଠି ସେଠି ବଇଛନ୍ତି ତିନି ଚାରି ଜଣ। ମିଷ୍ଟିର ସାଙ୍ଗ। ବର୍ତ୍ତମାନ ଦେଖନ୍ତୁ, ମିଷ୍ଟି ଝୁଲୁଛି, ଝୁଲା ଆରମ୍ଭ କରିଲା।
ଗୀତଟା ଗାଅ।
ବନସ୍ତେ ଗାଉନୁ।
ବନସେ ଡାକିଲା।
ଗଜ ବରଷକୁ ଥରେ।
ରଜ ଆସିଛି ରଜ ଲୋ।
ପୁଅ ବେଗେ ସଜବାଜ। ଝିଅ ଗାଇ ପାନି ବୋଲି ବାପା ଗାଇ ଦଉଛନ୍ତି। ତମେ ହେଲେ ଟିକେ ବସି ପଡ, ତାପରେ ଗୀତ ଗାଅ।
ତମ ବସ, ମୁଁ ଝୁଲିବି।
ଝୁଲେଇବ, ତମର ଗ୍ୟାରେଣ୍ଟି ନାହିଁ, କୁଆଡେ ଫିଙ୍ଗିଦେଲେ ମୁଁ ଆଉ ଆସିପାରିବିନି।
ତ ସାଙ୍ଗମାନେ, ଫାଇନାଲ ଧରିକି ପଳେଇ ଆସିଲେ ମିଷ୍ଟିକୁ, ମାନେ ଦୋଳି ଖେଳିବା ପାଇଁ। ଆଉ କାନ୍ଦିବୁନି ଘରକୁ ଗଲା ପରେ, ହେଲା? କାନ୍ଦିବୁନି ତ?
ଏଇଠି ରହିଯିବି।
ରହିଯା, ଆସୁନ ତୁ, ଆମେ ପଳେଇ ଚାଲ। କ'ଣ କହୁଛି ସେ? କୂଳରେ ବସିବୁ? ତ ସାମାନ ଦେଖନ୍ତୁ, ସ୍ୱାତି ଏବେ ଦୋଳିରେ ଝୁଲୁଛନ୍ତି ମାତ୍ର।
ହଁ, ସାନ ପିଲା ଝୁଲିବେନି ସମସ୍ତେ।
ସାନ ପିଲା, ବଡ଼ ପିଲା ନାହିଁ। ବୁଝିଲୁ, ବୁଝିଲୁ?
ଖରା କମିଲେ ଆସିବା ମାମା ଆଉଥରେ। ରେ ଆଉ ଦେଖ ଦେଖ ମିଷ୍ଟି ମା, ଖରା ଖରା ଏ ବାଜିଯିବ ଦେଖିକି। ସାଙ୍ଗମାନେ ଦେଖନ୍ତୁ, ଆଉ ପଳା ଆସିଲୁ। ଆଉ ସ୍ୱାତି ଏବେ କ'ଣ କହିବ ଦେଖିବା, କ'ଣ କହିବା?
ଖୁସି ଲାଗିଲା, ଯାଇକି ଦୋଳି ଝୁଲିକି ଆସିଲି, ବହୁତ ମଜା ବି ଲାଗିଲା। ସ୍ପେଶିଆଲି ଆ ପାଇଁ।
ଆ ପାଇଁ ଏକା ଯାଇଥିଲୁ, ଆକ୍ଚୁଆଲି ନଥିଲା, କିନ୍ତୁ ବାଧ୍ୟ, ମାନେ ଏତେ ଦୂର ହେଉଛି, ତାପରେ ଖରାକୁ ପିଲା ଯାକ ନେଲେ ମୋତେ ବେଶୀ କଷ୍ଟ ଲାଗିବ, ସେଥିପାଇଁ ବୋଲିକି ମୁଁ ଯାଉନଥିଲି। ତାପରେ କାଲି ମୋତେ ସନ୍ଧ୍ୟାବେଳକୁ ଧରିକି ଯିବି ବୋଲି, 5ଟା ବେଳକୁ ଧରିକି ଯିବି ବୋଲି ସେ ଶୋଇ ପଡ଼ିଥିଲା। ଖାଇବା ପାନ, ରଜ ପାନ ଖାଇବା ଏବେ।
ତ ସାଙ୍ଗମାନେ, ଏବେ ପଳେଇ ଆସିଲା ପାନ।
ରଜ ପାନ ଖାସ କରିକି। ଆଉ ଏବେ ରଜ ପାନ ଏବେ ଆମେ ସବୁ ଖାଇବୁ। ଆଉ
ପାନ, ପାନ।
ଏଠି ଆଇସ୍କ୍ରିମ୍ ଭଳିଆ ରହିଛି।
ବାହାରି ପଡ଼ିଲା ପାନ।
ରଜ ପାନ।
ରଜ ପାନ କିନ୍ତୁ ଯେ ଆଗ ପାନ ଖାଇଲେ କେମିତି କଳରେ ଜାକିବାର ନା?
ହଁ, ଯାକେ ଖାଇଦେଲି। ସ୍ୱାତି ଖାଇଦେଲା ପାନ, ଏବେ ମିଷ୍ଟି ଖାଇବା ପାନ ଦେଖିବା। ଖାଇବି, ପାଟି ଟିକେ ରଙ୍ଗ ନ କଲେ ଟିକେ ସୁନ୍ଦର ନାହିଁ।
ଟେଷ୍ଟି। ସାଙ୍ଗମାନେ, ଫାଇନାଲି ରଜ 3 ଦିନ କେମିତି ସରିଗଲା ଜଣା ପଡ଼ିଲାନି। ଆଜି ତ ଶେଷ ରଜ ଥିଲା। ଆମେ ବି ବହୁତ ମଜାମସ୍ତି କଲୁ, ଦୋଳି ଝୁଲିଲୁ, ପାନ ଖାଇଲୁ, ଆଉ ମାନେ ଅଳତା ଫଳତା ସବୁ ଲଗେଇଲୁ, ବହୁତ ଭଲ ଲାଗିଲା। ଆଉ ଆପଣମାନେ ରଜ କେମିତି ଏନ୍ଜୟ କଲେ ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିନେବେ ଆଉ କମେଣ୍ଟ ତ ନିହାତି ଦେବେ। ଆଉ ମୁଁ ଜାଣିଛି ଆପଣମାନେ ଇମୋସନାଲ୍ ହେଇଥିବେ ମିଷ୍ଟର କାନ୍ଦ ଦେଖିକି। ଇମୋସନାଲ୍ ହେଲେ କି ନାହିଁ ସେଟା ବି କମେଣ୍ଟ ଦ୍ୱାରା ଜଣାଇବେ। ତ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା, ପୁଣି ଭେଟ ହବ ନେକ୍ସଟ ବ୍ଲଗରେ। ରହୁଛି।